ଦେଖନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ଥିତି ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଏଥିପାଇଁ ଯାଉଛୁ କି ଆକ୍ଚୁଆଲି ବାସ୍ତବରେ ସେମାନେ କେମିତି ରହୁଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି। ସବୁବେଳେ ଯଦି ଆମେ ସମସ୍ୟାକୁ ଫୋକସ୍ କରିବା, ତାହେଲେ ସମାଧାନ ନିଶ୍ଚିତ ଭାବରେ ହେବ। କିନ୍ତୁ ଆଜି ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ମଦନପୁର ଗାଁ ରହିଛି, ଏଇଟା ହେଉଛି ଘୋଳାହାଣ୍ଡି ପଞ୍ଚାୟତ। ଆଉ ଏଇଠି ପାଣିର ଅଭାବ, ଆଉ ଦୀର୍ଘ ବର୍ଷ ହେଲା ଏଇଠି ଗୋଟେ ଟ୍ୟୁବୱେଲ୍ ନାହିଁ, ଯେଉଁଟାକି ତାଙ୍କର ଏକମାତ୍ର ସାହା ଭରସା ଗୋଟେ କୂଅ ରହିଛି। ସେ କୂଅରୁ ପାଣି ଆଣିକି ଏମାନେ ବ୍ୟବହାର କରୁଛନ୍ତି, ଖାଉଛନ୍ତି। ଯଦି କୂଅ ପାଣି ବି ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ଆଉ ଏଠି ଯେଉଁ ଟ୍ୟାବ୍ ଅଛି, କେବଳ ଟ୍ୟାବ୍ ଅଛି କିନ୍ତୁ ପାଣି ନାହିଁ। କେତେବେଳେ ପାଣି ଆସୁଛି, କେତେବେଳେ ପାଣି ଆସୁଛି ଆସୁନି, ତାର ଠିକ୍ ଠିକଣା ନାହିଁ। ତ ଲୋକମାନେ ସମସ୍ୟା ଭିତରେ ଅଛନ୍ତି, କିନ୍ତୁ ଆକୁ କେହି ଦୃଷ୍ଟିରେ ଦେଉନାହାନ୍ତି। ଆଉ ଏଇଠି ଯେଉଁ ଆପଣ ଯେତେବେଳେ ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆମର ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକମାନେ ରହିଛନ୍ତି, ସେମାନଙ୍କର ସ୍ଥିତି ପୁରା ସାଂଘାତିକ। ଏଇଠି ନା ସେମାନେ ସଚେତନ ଅଛନ୍ତି, ନା ତାଙ୍କ ପାଖକୁ କେଉଁ ନେତା, ମନ୍ତ୍ରୀ, ସରପଞ୍ଚ, ପୋଲିସ ଅଫିସର ମାନେ ଆସୁଛନ୍ତି, ନା ତାଙ୍କୁ କିଛି ପଚାରୁଛନ୍ତି, ନା ତାଙ୍କୁ କିଛି ସଚେତନତା କରୁଛନ୍ତି। ଏମାନେ ଯେମିତି ଚାଲିଛି ସାରା ବର୍ଷ ସେମିତି ହିଁ ରହୁଛନ୍ତି। ଏମାନେ କହିବେ କାହାକୁ, ଶୁଣିବ କିଏ? ତ ଏଇ ସମସ୍ୟା ଗୁଡ଼ାକ, ଏଇ ଛୋଟ ଛୋଟ ସମସ୍ୟା ଗୁଡ଼ାକ କେତେ ଶୀଘ୍ର ସମାଧାନ ହେବ ଏବଂ ଯଥାଶୀଘ୍ର ଯଦି ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଏଠି ଯେଉଁ ଟ୍ୟୁବୱେଲ୍ ନାହିଁ, ଗୋଟେ ଟ୍ୟୁବୱେଲ୍ କଲେ ହୁଏତ ସେମାନେ ଅତି ଆବଶ୍ୟକ ଯେତେବେଳେ ପଡ଼ିବ ଟ୍ୟୁବୱେଲ୍ରେ ପାଣି ପିଇପାରିବେ, କିନ୍ତୁ ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୋ ସାଙ୍ଗରେ
ଜଗନ୍ନାଥ ନାୟକ, ମଦନପୁର। ପାଣି ନାହିଁ ତ, ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ଯେଉଁ ଦିଆଯାଇଛି, ଟ୍ୟୁବୱେଲ୍ରେ ବି ପାଣି ନାହିଁ। କେତେବେଳେ ଆସିଲେ କେତେବେଳେ ଆସୁନି। ସପ୍ଲାଇ ଏବେ ହେଇଗଲାଣି 5 ବର୍ଷ। ଆଉ କେତେ ବର୍ଷ? 5 ବର୍ଷ। ଏଠି ଅଛି ଚାନ୍ଦିନୀ କୂଅ ଗୋଟେ ହେଇଛି, ସେଥିରେ ମଇଳା ପାଣି, ସେଥିରେ ଗାଧଉଛୁ, ସେଥିରେ ପାଣି ପିଉଛୁ। ବାହା ପୁଆଣି ଭଲ ମନ୍ଦ ଇତ୍ୟାଦି ହେଇ କୂଅରୁ ଚାଲିଛି। ଆଉ ଆସିବ କୁଆଡ଼ୁ? ଟ୍ୟୁବୱେଲ୍ ତ ନାହିଁ। ଆପଣ ତ ନିଜେ ଆସିକି ଦେଖୁଛନ୍ତି ଇନକ୍ୱାରି ଉପରେ।
ପାଣି ସମସ୍ୟା ବ୍ଲକରେ ବିଡିଓ କହିଛନ୍ତି?
ବିଡ଼ିଓ, ସରପଞ୍ଚ ତ ଆମର ମୂଳ, ଆଉ ବିଡ଼ିଓଙ୍କୁ କହିବୁ କ'ଣ? ସରପଞ୍ଚ ତ ଶୁଣୁନାହାନ୍ତି। କହୁଛନ୍ତି କରାଯିବ, କହୁଛନ୍ତି କରାଯିବ, ଆଉ ନାହିଁ କରୁନାହାନ୍ତି। ଆମେ ଚନ୍ଦ୍ରଙ୍କୁ ଯେମିତି ଶଶା ଅନେଇକି ରହିଥାଏ, ସେଇଭଳି ଆମେ ଅନେଇକି ରହିଛୁ। ଆଜି ହେବ ପରା, କାଲି ହେବ ପରା। ଆଉ କରିବୁ କ'ଣ? ଆମର ଆୟତ୍ତ କ'ଣ? ଲାଇନ୍ ବି ନାହିଁ। ଲାଇନ୍ ମାନେ ସେମାନେ ଆମେ ସେ ଖୁମ୍ବ ପୋତିଛନ୍ତି, ବିଭିନ୍ନ ପ୍ରକାର କରିଛନ୍ତି ବୋଲି ପଇସା ଅଛି ପୂର୍ବରୁ ବୋଲି ଆସିଲେ ପଇସା ଆଦାୟ କରି ମାସକୁ ମାସ ନେଉଛନ୍ତି, ଅଥଚ ଆମ ଲାଇନ୍ କାଟି ଦେଇକି ଯାଇଛନ୍ତି। ପଞ୍ଚାୟତରେ କିରୋସିନି ମିଳୁଥିଲା, କିରୋସିନି ବନ୍ଦ, ଲାଇନ୍ କାଟି ଦେଇକି ଯାଇଛନ୍ତି। ଆମେ ଅନ୍ଧାରେ ଚଳୁଛୁ। ଦେଖୁନାହାନ୍ତି, ଚାଲ ଦେଖିବେ, ଆମ ଲାଇନ୍ କାଟି ଦେଇକିରି ତାର ଘରେ ଆମେ ସବୁ ଲମ୍ବେଇକି ଥୋଇ ଦେଇଛୁ, ଗୁରେଇକିରି ଥୋଇ ଦେଇଛୁ। ସେ ନିଜେ ଥୋଇ ଦେଇକି ଯାଇଛନ୍ତି।
ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ଏଇ ଅସୁବିଧା ସମ୍ମୁଖରେ ଆପଣ ସରକାରଙ୍କୁ କ'ଣ କହିବେ?
ଏଇଆ କହିବୁ, ଭୋଟ ତ ଦେଇଗଲେ ଯିବୁ, ନ ଦେଇଗଲେ ନାହିଁ। ଆମ ଉପରେ କେହି ରାଜା ନାହାନ୍ତି।
ଏଥର ପୁଣି କ'ଣ ବିଜେଡି ସରକାର ଆପଣ ପୁଣି ଏଥର ଭୋଟ ଦେବେ?
ସେମିତି କହିବୁ ନାହିଁ। ବିଜେଡ଼ି ତ ଏଇଠି ଦେଇକିରି ବିଜେଡ଼ିକି ଏଇଠି ଏଇ ଆକିଲା, ତାକୁ ଆଉ ଥରେ ଦେବୁ, ସେ ପୁଣି ଆହୁରି ଏଇଭଳିଆ କିଳା କରିବ ବୋଲି। ଏଇଥର ଆମ ଇଚ୍ଛା, ଦେଲେ ଦେଇଯିବୁ, ନ ଦେଲେ ଆମ ଉପରେ ସେ ଠେଙ୍ଗାବାଡ଼ି କରିବା। କାହାକୁ ଦେବାର ନାହିଁ। ଗାଁରୁ ଯିବୁନୁ, ଗାଁରୁ ଜମା ଯିବୁନି ଭୋଟ ଦେଇ।
ଗାଁର ସମସ୍ୟା ସମାଧାନ ହେଲେ ଯାଇ ଭୋଟ ଦେବ?
ଭୋଟ ଦେବୁ।
ନହେଲେ ଦେବନି?
ନା, ଜମା ନୁହଁ।
ଯିଏ କହିଲେ ବି ତା କଥା ଶୁଣିବେନି?
ବାଡ଼େଇବୁ ନା।
ଯଦି ସରପଞ୍ଚ ଆସି ବାଧ୍ୟ କରେ ଆପଣଙ୍କୁ?
ହଁ?
ଆପଣ ଆସିକି ସରପଞ୍ଚ ବାଧ୍ୟ କରେ, ମୋ ବିଜେଡ଼ିରେ ଭୋଟ ଦିଅ, କ'ଣ କହିବେ ଆପଣ? କହିବେ?
ଏଇ ସମସ୍ୟାର ତାକୁ କହିବୁ, ଏଇ ଯେଉଁ ସମସ୍ୟାରା ହେଇଛି ଏଇରା କହିବୁ। ସେ ଆସିବ କି ପାହାକୁ? ଆସିବନି।